ବର୍ତ୍ତମାନ ତ ସବୁ ଠିକ୍ଠାକ୍ ହେଇଯାଇଛି। ଆଗକୁ ଆସୁଛି ନୂଆ ବର୍ଷ, ଆଉ ଏ ନୂଆ ବର୍ଷକୁ ଆମେ ସମସ୍ତେ ଭଲରେ ମିଶିକିରି welcome କରିବା। ଯାଅ, ସମସ୍ତେ ବିଶ୍ରାମ ନିଅ। କାଲି ସମସ୍ତେ ନୂଆ ବର୍ଷର ନୂଆ ଦିନକୁ ନୂଆ ଆଶା ନେଇ ନୂଆ ଜୀବନ ଆରମ୍ଭ କରିବା।
Please, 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 please ଯୋଡ଼ି ହେଇଯା ପ୍ଲିଜ୍। ମୋ ପାଇଁ ତ ଶକ୍ତି ଦରକାର। ପ୍ଲିଜ୍ ଯୋଡ଼ି ହେଇଯା। ମୁଁ ଆଉ ଅପେକ୍ଷା କରିପାରିବିନି। ପ୍ଲିଜ୍ ଯୋଡ଼ି ହେଇଯା, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଯଦି ଏ ପଥରରେ ସତରେ କିଛି ଯାଦୁଇ ଶକ୍ତି ଅଛି, ତାହେଲେ ମୋତେ ଆଜି ନିଶ୍ଚୟ ଖୁସି ଖବର ମିଳିବ। ମୁଁ ମା ହେବାକୁ ଚାହୁଁଛି, ଆୟାନଙ୍କର ସନ୍ତାନର ମା। ତମେ ଯଦି ଆଗରୁ ମୋତେ ସାହାଯ୍ୟ କରିଥାଅ, ତାହେଲେ ପ୍ଲିଜ୍ ଆଜି ଥରେ କରିଦିଅ। ମୁଁ ଜାଣିଛି ତମ ଭିତରେ ଶକ୍ତି ଅଛି। ପ୍ଲିଜ୍ ମୋତେ ପଜିଟିଭ୍ ରେଜଲ୍ଟ ଦେଖାଅ। ନାହିଁ, ଏମିତି କେମିତି ହବ? କେମିତି ହବ ଏମିତି? ମୋ ସବୁ ଆଶା ଶେଷ ହେଇଗଲା। ଏସବୁ ସେ ସୋନା ପାଇଁ ହେଲା। ସିଏ ମୋର ଏ ପଥରକୁ ଭାଙ୍ଗିଦେଲା ଆଉ ମୋର ସବୁ ଶକ୍ତି ଚାଲିଗଲା। ମୋତେ ସେ ବାବାଙ୍କ ପାଖରୁ ଆଉ ଗୋଟେ ପଥର ଆଣିବାକୁ ହବ ଯେତେ ଜଲ୍ଦି। ବିନା ଯାଦୁରେ ମୁଁ କିଛି ବି କରିପାରିବିନି। ମୋ ଶକ୍ତି ମୋ ପାଖକୁ ଫେରି ଆସିବା ଦରକାର, ଯେମିତି ବି ହଉ।
ବାବା, ଜଲ୍ଦି କର, କ'ଣ ହଲଉଛୁ? ହଁ, ରଖ ସେଠି। ଶୁଣ ଶୁଣ ଶୁଣ, ଏକୁ ନେଇକିରି ସେଠି ଗୋଟେ, ସେଠି ଗୋଟେ, ସେପଟେ ଦୁଇଟା, ସେପଟେ ଦୁଇଟା, ଜଲ୍ଦି ରଖ ଯା। କ'ଣ ଟୋକା ଗୁଡ଼ା ଏମିତି ହଉଛ ମ? ଏ ବାବା, ଏଇ ସରିଲା, ତୁ ଖାଲି ସେଇ ଟାଣୁଥା।
ଏସବୁ କ'ଣ ହଉଛି ମିଷ୍ଟର ସାହୁ?
ନୂଆ ବର୍ଷ 2025 ଆସିଛି ନା, କାଲି ହସ୍ପିଟାଲ ତ ସମସ୍ତଙ୍କ ଟାଇମ୍ କଟିଗଲା, ତେଣୁ ବର୍ତ୍ତମାନ ସମୟ ହେଇଛି ତାକୁ ସେଲିବ୍ରେଟ୍ କରିବା। ଓକେ, ଆଉ ଗୋଟେ ସ୍ପେଶାଲ ଜିନିଷ ବି ଅଛି।
କୋଉ ଜିନିଷ?
ପ୍ରଥମେ ଘରର ସମସ୍ତଙ୍କୁ ଡାକ।
ନାଇଁ ନାଇଁ, ତମେ କିଛି ଏପଟ ସେପଟ କାମ କରୁନ ତ?
ତମେ ବି ନା ମୋ ବିଷୟରେ କେତେ ଭୁଲ ଚିନ୍ତା କରୁଛ। ଠିକ୍ ଅଛି, ମୁଁ ଡାକି ଦେଉଛି। ବଳବନ୍ତ ରାୟ ପରିବାରର ସମସ୍ତେ ତଳକୁ ଆସ, ତଳକୁ ଆସ ସମସ୍ତେ।
କ'ଣ ହେଇଛି? ଆପଣ ଆମ ସମସ୍ତଙ୍କୁ ଏଠି କାହିଁକି ଡାକିଛନ୍ତି?
ଇଏ ପୁଣି କି ଡ୍ରାମା ଚାଲିଛି? ହଁ,
ଆଶା କରୁଛୁ ଆମେ ଯେମିତି ଆଉ ବିପଦରେ ନ ପଡ଼ୁ। ଏମିତିରେ ବି ଆମେ ଆଗରୁ ବହୁତ ଥର ବିପଦରେ ପଡ଼ିଛୁ।
ହଁ, ସବୁ ଠିକ୍ ତ? ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମିଷ୍ଟର ସାହୁ, ଆମକୁ ଦ୍ୱନ୍ଦ୍ୱରେ ରଖନ୍ତୁନି। କ'ଣ କହିବାର ଅଛି ଜଲ୍ଦି କୁହନ୍ତୁ।
ମୋତେ ଲାଗୁଛି ଆମକୁ କିଛି ଗୋଟେ ସରପ୍ରାଇଜ୍ ମିଳିବାକୁ ଯାଉଛି।
ଲାଗୁଛି ସାହୁ ପୁଣି କିଛି ଗୋଟେ ମତଲବରେ ଅଛି।
ଚୁପ୍ କର, ତାଙ୍କୁ କହିବାକୁ ଦିଅ।
କ'ଣ ହେଇଛି? ସମସ୍ତେ ଏମିତି ଡକାଡକି କ'ଣ ପାଇଁ ହେଉଛନ୍ତି?
ମିତା, ମୁଁ ଆଜି ତମ ପାଇଁ ଗୋଟେ ପ୍ରପୋଜାଲ ନେଇକି ଆସିଛି। ମୁଁ ତମକୁ ମ୍ୟାରେଜ କରିବାକୁ ଚାହୁଁଛି। ତମକୁ ଆଇନତଃ ନିଜର କରିବାକୁ ଚାହୁଁଛି।
ପାଗଳ ହେଇଗଲ ନା କ'ଣ? ଇଏ କ'ଣ କହୁଛ ତମେ? ମୁଁ ତମକୁ ବାହା ହେଇପାରିବିନି।
ତମେ ସମସ୍ତେ ମୋ ଋଣ ଭାରରେ ବୁଡ଼ିକି ରହିଛ। ଆଉ ସେ ଋଣ ସୁଝିବା ପାଇଁ ମୁଁ ତମ ସମସ୍ତଙ୍କୁ ଗୋଟାଏ ସୁଯୋଗ ଦେଉଛି। ଯଦି ତମେ ମାନିଯାଅ ତାହେଲେ ଭଲ, ନହେଲେ ଦିଆ, ତୋ ମୁହଁରୁ ଏ ଡାକ ଟିକକ ଶୁଣିବା ପାଇଁ ଏ କାନ କେବେଠୁ ଅପେକ୍ଷା କରିଥିଲା। ସତରେ ମୁଁ ନିଜକୁ ନିଜେ ବିଶ୍ୱାସ କରିପାରୁନି ଦିଆ, ବିଶ୍ୱାସ କରିପାରୁନି।
ଦିଆ, ଏ ତମେ କ'ଣ ଏସବୁ କହୁଛ? ତମେ କ'ଣ ପାଗଳ ହେଇଗଲଣି ନା କ'ଣ?
ଦୀପ, ତୁ ହୋସରେ ଅଛୁ ତ?
ମୁଁ ପୁରା ହୋସରେ ଅଛି। ପାପାଙ୍କ ଆଖିରେ ମୁଁ ସତ୍ ଭଲ ପାଇବା ଦେଖିଛି। ସେ ମାଙ୍କୁ ପ୍ରପୋଜ କରି ନିଜ ବିଶ୍ୱାସ ଓ ଭରସା ଦେଖେଇଛନ୍ତି। ଏବେଠୁ ଇଏ ମୋ ପାପା।
ୱାଓ ଦିଆ, ଦେଖ ଏ ପରିବାର ପାଇଁ ତମେ କେତେ ଭଲ କାମ କରୁଛ।
ହଁ, ମିଷ୍ଟର ସାହୁଙ୍କୁ ଆପଣେଇ ନେବା ପାଇଁ ଗୋଟେ ବଡ଼ ହୃଦୟ ଥିବା ନିହାତି ଦରକାର। ହଁ।
ଦୀପ, ତୋ ଆଦର୍ଶ ଏତେ ତଳକୁ ଖସିଗଲା ଯେ ତୁ ମିଷ୍ଟର ସାହୁଙ୍କୁ ବାପା ବୋଲି ଡାକୁଛୁ। ତୁ ଏମିତି କେମିତି କରିପାରୁଛୁ ଦୀପ?
ପାପା, ଆଜି ନୂଆ ବର୍ଷ, ତେଣୁ ଆଜି କିଛି ନୂଆ ଆରମ୍ଭ କରିବା ଉଚିତ। ତମେ ପ୍ଲିଜ୍ ବାହାରକୁ ଯାଇକି ମିଠା ନେଇକି ଆସ, ଆମେ ସମସ୍ତେ ମିଶିକି ସେଲିବ୍ରେଟ୍ କରିବା। ଆଉ ତମେ ଆସିଲା ପରେ ଗୋଟେ ବହୁତ ବଢ଼ିଆ ପାର୍ଟି କରିବା। ଆଉ ପାର୍ଟି ସରିଲା ପରେ ମା ତମକୁ ଉତ୍ତର ଦେବେ।
ଏତେ ଖୁସିର ଦିନରେ ସାରା ଓଡ଼ିଶାରେ ଯେତେ ମିଠା ତିଆରି ହେଇଛି ନା, ଆଜି ପୁରା କମ୍ ପଡ଼ିବ। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି। ଏ ନ୍ୟୁ ଇୟର ପାର୍ଟି ଆଉ ମୋ ପରିବାରକୁ ମୁଁ ଫେରି ପାଇଥିବା ଖୁସିରେ ନା ପାର୍ଟିରେ ଜବରଦସ୍ତ ହବ। ହେଲା, ଗଲି ଆଉ ଆସିଲି।
ମା, ଆୟାନ, ପ୍ରିୟା, ସିଦ୍, ମୋ ସହିତ ଆସ, ଅର୍ଜେଣ୍ଟ।
ଦିଆ, ତୁ ସେ ଲୋକକୁ ବାପା ବୋଲି କେମିତି ଡାକି ପାରିଲୁ? କାହିଁକି ଏମିତି କରୁଛୁ ତୁ?
ହଁ ଦୀପ, ତୁ ଏମିତି କଲେ ତାଙ୍କ ଜିଦ୍ ଆହୁରି ବଢ଼ିଯିବ।
ମା, ଏସବୁ କରିବା ମୋର ଖାଲି ଗୋଟେ ନାଟକ, କାରଣ ମୁଁ ଜାଣିଛି ମିଷ୍ଟର ସାହୁ କ'ଣ ଗୋଟେ କରୁଛନ୍ତି।
ସେ କ'ଣ କରୁଛନ୍ତି ତାର ପ୍ରମାଣ ମୋ ପାଖରେ ନାହିଁ। ସେଥିପାଇଁ ମୁଁ ତାଙ୍କ ପାଖରେ ରହି ସବୁ ସତ କଥା ଜାଣିବାକୁ ଚାହୁଁଛି।
ଆଚ୍ଛା, ଏବେ ବୁଝିଲି। ସେଇଥିପାଇଁ ତମେ ତାଙ୍କୁ ପାପା କହିଲ, ତାଙ୍କ ଭରସା ଜିତିବାକୁ।
ହଁ, ଆଉ ଏବେ ତମମାନଙ୍କୁ ବି ମୋ ସହିତ ଏ ନାଟକରେ ସାମିଲ ହେବାକୁ ପଡ଼ିବ। ତାହେଲେ ଯାଇ ଆମେ ବଳବନ୍ତରାୟ ପରିବାରର ଏ ପ୍ରପର୍ଟିକୁ ଫେରି ପାଇବା ଆଉ ମିଷ୍ଟର ସାହୁଙ୍କ କବଳରୁ ମୁକ୍ତି ମିଳିବ।
ହଁ, ଦିଆ ଭାଉଜ ଏକଦମ ଠିକ୍ କଥା କହିଛନ୍ତି। ଆମେ ସମସ୍ତେ ତାଙ୍କୁ ସହଯୋଗ କରିବା ଦରକାର।
ଦିଆ, ମୁଁ ତମ ସାଙ୍ଗରେ ଅଛି।
ଆୟାନ, ଆମକୁ ଏଇ ସୁଯୋଗର ଫାଇଦା ଉଠାଇବାକୁ ହେବ। ଗୋଟେ ତୀରରେ ଆମକୁ ଦୁଇଟା ଶିକାର କରିବାକୁ ହେବ, ଗୋଟେ ପାଟିରେ ଦୁଇଟା କାମ।
ମୁଁ ବୁଝିଲି। ଗୋଟେ ପଟେ ମିଷ୍ଟର ସାହୁଙ୍କ ପାଖରୁ ଆମକୁ ଆମ କମ୍ପାନୀକୁ ଫେରାଇବାକୁ ହେବ, ଆଉ ଗୋଟେ ପଟେ ଆମକୁ ସିଆର ଡିଏନ୍ଏ ରିପୋର୍ଟ ବାହାର କରିବାକୁ ହେବ। And by the way Diya, ତୁମର ତ ହସ୍ପିଟାଲରେ କଣ୍ଟାକ୍ଟ ଅଛି ନା, ତ ତୁମେ ଗୋଟେ କାମ କର, ତୁମେ ହସ୍ପିଟାଲରୁ ସିଆର ଡିଏନ୍ଏ ରିପୋର୍ଟ ମଗେଇ ଦିଅ। ଅଟୋମେଟିକାଲି ଆପେ ଆପେ ସବୁକିଛି ଜଣାପଡ଼ିଯିବ।
ଚାଲ ଦିଦି, ରେଡ଼ି ହେଇଯାଅ। ନ୍ୟୁ ଇୟର୍ ଆସିଯାଇଛି। ମୋ ମା ମୋ ଅଦିତି ପାଇଁ ଗୋଟେ ନୂଆ ଶାଢ଼ୀ ପଠେଇଛନ୍ତି। ହେଲେ ମୋତେ ଲାଗୁଛି ଏ ଶାଢ଼ୀଟା ତମଠୁ ବେଶୀ ରିୟା ଉପରେ ଭଲ ଲାଗିବ। ଲାଗିବ।
ତମେ ଗୋଟେ ଚିଟର, ମୁଁ ତମକୁ ଏକ୍ସପୋଜ କରିବି।
ଏକ୍ସପୋଜ କରିବ ତମେ ଏଇ ଅବସ୍ଥାରେ? ତମର କିଛି ଔକାତ ହିଁ ନାହିଁ। ନା ତମେ ମୋର କିଛି କରିପାରିବ, ନା ତମ ପାଖରେ କିଛି ପ୍ରମାଣ ଅଛି।
ଯାହା ବି ହେଇଯାଉ, ତମେ ମୋ ସ୍ୱାମୀ, ମୁଁ ତମ ସାଙ୍ଗରେ ସବୁବେଳେ ରହିବି।
ଦିନ ପାଇଁ ତମେ ମୋର, ଆଉ ମୋର ହେଇକି ରହିବ।
ତମେ ସୀମନ୍ତିନୀ ହେଇକି ମରିବ ଅଦିତି। ଏଇଟା ତମ ପ୍ରତି ମୋର ଗୋଟେ ଦୟା। ସେତିକିରେ ଏବେ ଖୁସି ହବା ଶିଖ।
ସିଷ୍ଟର, ଫାର୍ଷ୍ଟ କଟନ ଟିକେ ଭଲରେ କ୍ଲିନ୍ କରିଦିଅନ୍ତୁ ନା।
ଆରେ ଉଠିଯା, ଏଇ ଆରେ ଉଠେ। ତୁ ଯଦି ଏତେ ଶାନ୍ତିରେ ଶୋଇବୁ ତାହେଲେ ସେମାନେ ସମସ୍ତେ ମୋର ସବୁ କଥା ଶୁଣିଦେବେ। ଉଠ, ଆରେ ଉଠିଯା, ଏଇ ଉଠୁନୁ। ଆରେ ତୋ କାନ୍ଦ ଏବେ ମୋ କାମରେ ଲାଗିବା ଦରକାର। ଉଠ, ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେ, ଜୋରେ କାନ୍ଦି କାନ୍ଦି ଉଠେ। ଆରେ ଉଠୁନୁ, ଉଠିଯା ଉଠିଯା, ଉଠିକି ଟିକେ ଜୋର ଜୋରେ କାନ୍ଦେ। ଉଠ, ଏଇ।
ହ୍ୟାଲୋ, ହଁ ସୋନା, କ'ଣ ହେଲା?
ଶୁଣ, ଏଇଟା ବହୁତ ସିରିୟସ୍ କଥା। ଦିଆର ସନ୍ଦେହ ହେଇଯାଇଛି କି ସିଆ ମୋ ଝିଅ ନୁହେଁ ବୋଲି।
କ'ଣ? କେମିତି?
ମୁଁ ଜାଣିଲି ସେ ହସ୍ପିଟାଲରେ କିଛି କରିବାକୁ ଚେଷ୍ଟା କରୁଥିଲା, ଆଉ ଯଦି ସିଏ ସବୁ ସତ ଜାଣିବାକୁ ଚେଷ୍ଟା କରୁଥିବ ତାହେଲେ ତ ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବ।
ତାହେଲେ ଏବେ କ'ଣ କରିବା?
ତତେ ଏବେ ହସ୍ପିଟାଲ ଯିବାକୁ ହବ। ଦିଆ ଆଉ ତା ମାର ସେଠି ସବୁ ଷ୍ଟାଫ୍ ଚିହ୍ନା ଅଛନ୍ତି, ତେଣୁ ଦିଆ ରେକର୍ଡ ବାହାର କରିଦେଇପାରିବ। ଆଉ ତା ହାତରେ ସେ ରେକର୍ଡ ପଡ଼ିବା ଆଗରୁ ତତେ ସେଇଟା ଚୋରି କରି ଆଣିବାକୁ ହବ, ଯେମିତି ବି ହଉ।
ହେଲେ ସୋନା, ଇଏ ତ ବହୁତ ରିସ୍କ କାମ, ଯଦି ଧରା ପଡ଼ିଯିବା?
କିଛି ରିସ୍କ ନବୁନୁ, ବୁଦ୍ଧି ଖଟେଇକି କାମ କର। ନହେଲେ ଯଦି ଏ ସତ ବାହାରକୁ ଆସିଯିବ ନା, ତାହେଲେ ସବୁ ସରିଯିବ।
ଠିକ୍ ଅଛି, ମୁଁ ଚେଷ୍ଟା କରିବି, ହେଲେ ତୁ ସାବଧାନ ଥିବୁ।
ଆମକୁ କିଛି କରିବାକୁ ହବ ଆୟାନ।
ହଁ ଦିଆ, ଯେତେ ଜଲ୍ଦି ହେବ ଆମକୁ DNA report ବାହାର କରିବାକୁ ହେବ।
ଆୟାନ, ମୁଁ ଖୋଜିବି, ସିଆ ସତରେ ସୋନାର ଝିଅ କି ନୁହଁ। ଆଉ ଯଦି ହେଇନଥାଏ, ତାହେଲେ ମୁଁ ସବୁ ପ୍ରକାର ଚେଷ୍ଟା କରିବି ତାକୁ ତା ଅସଲ ମା ପାଖରେ ପହଞ୍ଚେଇବା ପାଇଁ।
ଏବେ ଅସଲ ମଜା ହବ। ଦିଆକୁ ବ୍ୟବହାର କରି ମୁଁ ବଳବନ୍ତରାୟ ପରିବାର ଉପରେ ପ୍ରତିଶୋଧ ନେବି। ଦିଆ ମୋର ଶେଷ ଆଶା ଥିଲା, ଆଉ ସେ ହାତକୁ ଆସିଲା ପରେ ମୁଁ ସେ ବଳବନ୍ତରାୟ ପରିବାରକୁ ପୁରା ବର୍ବାଦ କରିଦେବି। ଆଉ ତାପରେ ଦିଆକୁ ଆୟନ ଠାରୁ ଅଲଗା କରି ମୁଁ ତାକୁ ଗୋଟେ ବଡ଼ ପରିବାର ଦେଖି ବାହା କରିଦେବି, ଆଉ ମୋ ବିଜନେସ୍ ଦ୍ୱିଗୁଣ ହେଇଯିବ। ହଁ, ଏମାନେ ଆଉ ମୋ ପ୍ଲାନ୍ କଥାଟା ଶୁଣିଦେଇ ନାହାନ୍ତି ତ?
ପାପା, ମୁଁ ତ ଏବେ ତମକୁ ପାପା ମାନି ସାରିଛି, ଆଉ ସିଦ୍ ବି ଫେରି ଆସିଛନ୍ତି। ତେଣୁ ତମେ ଏବେ ବଳନ୍ତରାୟ ପରିବାରକୁ ତା ପ୍ରପର୍ଟି ଫେରେଇ ଦେବନି? ଆମମାନଙ୍କର କ୍ଷତି କରିବା ପାଇଁ ତମ ପାଖରେ ଆଉ କିଛି ବି କାରଣ ନାହିଁ।
ଦିଆ, ତୁ କ'ଣ ସତରେ ମୋତେ ତୋର ବାପା ବୋଲି ମାନୁଛୁ ନା ଏଇଟା ଖାଲି ଆୟନଙ୍କର ଗୋଟେ ଚାଲ? ସେ ତତେ ମନେଇକିରି ଏମିତି କରୁଛନ୍ତି ନା?
ନା ନା ମିଷ୍ଟର ସାହୁ, ମୁଁ ନିଜେ ବି ଏ ବଳବନ୍ତରାୟ ପରିବାର ଅଂଶ ନୁହଁ। ଏମାନେ ମୋତେ ପାଳିଥିଲେ। ମିଷ୍ଟର ସାହୁ, ମୁଁ ସତ କହୁଛି, ମୋ କଥାକୁ ବିଶ୍ୱାସ କରନ୍ତୁ। ମୁଁ ନିଜେ ନା ଏ ବଳବନ୍ତରାୟ ପରିବାର ଋଣଠୁ ମୁକ୍ତ ହେବାକୁ ଚାହୁଁଛି। ଆପଣଙ୍କ ସହିତ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଚାହୁଁଛି।
ହଁ ପାପା, ଆୟାନ ଚାହୁଁଛନ୍ତି ମୋ ପାପା ଆଉ ମୋ ସ୍ୱାମୀ ଆମେ ସମସ୍ତେ ଏକାଠି ହେଇ ରହୁ। ଆଉ ଆୟାନ ବହୁତ ଭଲ ବିଜନେସମ୍ୟାନ୍, ସେ ତମ କମ୍ପାନୀ ପାଇଁ ବହୁତ ବଡ଼ ଆସେଟ୍ ହେବେ।
ତମେ ଦୁଇ ଜଣ ଠିକ୍ କହୁଛ। ମୁଁ ମୋ ଝିଅ କଥା ମାନୁଛି। ବଳବନ୍ତରାୟ ପରିବାରକୁ ମୁଁ ତାଙ୍କ ସମ୍ପତ୍ତି ଫେରେଇ ଦେବି।
Thank you so much papa. ମୁଁ ଏବେ ସବୁ ପେପର୍ସ ରେଡ଼ି କରିଦେଉଛି, ତମେ ସେଥିରେ ସାଇନ୍ କରିଦେବ।
ଠିକ୍ ଅଛି ଦିଆ, ମୁଁ ରେଡ଼ି।
ଆମେ ଏବେ ଆସୁଛୁ ବାପା,
ଆମେ ଆସୁଛୁ।
ଚାଲ ଯିବା।
ଆୟାନ, ଆମେ କରିକି ଦେଖେଇବା, ଆମ ପରିବାରରେ ପୁଣି ଥରେ ଖୁସି ଫେରି ଆସିବ।
ଦିଆ, ଚାଲ ରୁମକୁ ଯିବା।
ଆଜି ଦିନଟି ହେଉଛି ଆମ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ବହୁତ ଦିନ ପରେ ଆମେ ବଳବନ୍ତରାୟ ପରିବାର ଆଜି ସମସ୍ତେ ଏକାଠି ହେଇଛେ। ତେଣୁ ଆମେ ଗୋଟେ କିଛି ନୂଆ ଆରମ୍ଭ କରିବାକୁ ଯାଉଛୁ। ଆଉ ଆଜିର ଏ ସନ୍ଧ୍ୟାରେ ମୁଁ ରଘୁନାଥ ବଳବନ୍ତରାୟ ଆନାଉନ୍ସର ହେବାକୁ ପାଇଁ ଯାଉଛି। ଆଜି ସବୁ କପଲ୍ ଗୋଟିଏ ଗୋଟିଏ ଗୀତରେ ପରଫର୍ମ କରିବେ। ମୁଁ ପଛକୁ ପଛକୁ ସମସ୍ତଙ୍କୁ ଡାକିବି ଆଉ ସମସ୍ତେ ସେମାନଙ୍କର ଫେଭରାଇଟ୍ ଗୀତରେ ଆମକୁ ଏଣ୍ଟରଟେନ୍ କରିବେ। ତାହେଲେ ବର୍ତ୍ତମାନ ସମସ୍ତେ ରେଡ଼ି? କମନ୍। ମୁଁ ପ୍ରଥମେ ମୋର ବଡ଼ ପୁଅ ଆୟନ ଆଉ ବଡ଼ ବୋଉ ଦିଆଙ୍କୁ ଡାକୁଛି ଷ୍ଟେଜକୁ। ଆଚ୍ଛା, ମୋତେ ଫାଷ୍ଟ କୁହ, ତମେ ଦୁଇ ଜଣ କେଉଁ ଗୀତରେ ପରଫର୍ମ କରିବ?
ବାବା, ଆମେ ତୁମ କ୍ୟା ମିଲେ ଗୀତରେ ପରଫର୍ମ କରିବୁ।
Beautiful, then start.
बेरंगे थे दिन, बेरंगी शामें आई है तुमसे रंगीनियां। फीके थे लम्हे जीने में सारे, आई है तुमसे नमकीनियां। बेइरादा रास्तों की बन गए हो मंजिलें, मुश्किलें हल है तू ही से या तू ही हो मुश्किलें। तुम क्या मिले, तुम क्या मिले, हम ना रहे हम, तुम क्या मिले। जैसे मेरे दिल में खिले फागुन के मौसम, तुम क्या मिले, तुम क्या मिले, तुम क्या मिले, तुम क्या मिले, तुम क्या मिले। कोरे कागजों की तरह है इश्क बिना जवानियां।
दर्ज हुई है शायरी में जिनकी है प्रेम कहानियाँ।
हम जमाने की निगाहों में कभी गुमनाम थे,
अपने चर्चे कर रही है अब शहर की
ଆପଣ ସମସ୍ତଙ୍କ ପାଇଁ, ଇଭେନ୍ ଆମମାନଙ୍କ ପାଇଁ ବି ଗୋଟେ ସରପ୍ରାଇଜ୍ ଅଛି, ବହୁତ ବଡ଼ ସରପ୍ରାଇଜ୍। ତାହେଲେ ଚାଲନ୍ତୁ, ଆଉ ଡେରି କାହିଁ କରିବା, ସେ ସରପ୍ରାଇଜ୍କୁ ଏନ୍ଜୟ କରିବା।
ଏକାଠି କରି ମୁଁ ଲକ୍ଷେ ତାରା ଗଢ଼ିଲି ଯାହାକୁ ଆଜି, ଉଇଲା ଜୀବନେ ସିଏ ମୋର ପୁନେଇ ଜହ୍ନଟେ ସାଜି।
ଏକାଠି କରି ମୁଁ ସ୍ୱପ୍ନ ସବୁ ପାଇଲି ଯାହାକୁ ଆଜି, ଆସିଲା ଜୀବନେ ସିଏ ମୋର ଜୀବନ ସାଥୀଟେ ସାଜି।
ଜୀବନ ଯେତିକି ଅଛି ଆଉ ବାକି ସାରି ଦେବି ତୋ ସାଥିରେ ମୁଁ।
ସରିବନି କେବେ ଏଇ ଆମ ପ୍ରେମ, ଥିଲେ ମୋରି ସାଥିରେ ତୁ।
ଚାନ୍ଦର ଚାନ୍ଦିନୀ ପରି, ରାଗର ରାଗିଣୀ ପରି, ତୁମକୁ ଚାହୁଁଛି ମନ ସବୁ ରାତି ସବୁ ଦିନ, ସବୁ ରାତି ସବୁ ଦିନ।
I love you, I love you.
Wow, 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 yeah, seriously amazing. You both are absolutely amazing. A special performance ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଥିଲା। ଏମାନେ ହେଲେ ତରଙ୍ଗ ପ୍ଲସ୍ରେ ଆସୁଥିବା ନୂଆ ୱେବ୍ ସିରିଜ୍ ଚିଟଫଣ୍ଡର ନାୟକ ଆଉ ନାୟିକା ସାର୍ଥକ ଆଣ୍ଡ ମୀରା, ରାଇଟ୍? ଆଜ୍ଞା। ସୋ ଏବେ ଏମାନେ ତାଙ୍କ ନିଜ ବିଷୟରେ ଆଉ ତରଙ୍ଗ ପ୍ଲସ୍ରେ ଆସୁଥିବା ତାଙ୍କର ନୂଆ ୱେବ୍ ସିରିଜ୍ ଚିଟଫଣ୍ଡ ବିଷୟରେ ଆମ ସମସ୍ତଙ୍କୁ କିଛି କହିବେ।
Thank you so much Ayan ଭାଇ। ସମସ୍ତଙ୍କୁ ନମସ୍କାର। ଆଉ ମୋ ନାଁ ହେଉଛି ସାର୍ଥକ। ମୁଁ ଚିଟଫଣ୍ଡ ୱେବ୍ ସିରିଜ୍ରେ ନାରାୟଣ ଚରିତ୍ର ପ୍ଲେ କରୁଛି। ଚିଟଫଣ୍ଡ ୱେବ୍ ସିରିଜ୍ଟା ଆକ୍ଚୁଆଲି ଯେଉଁ ଇନସିଡେଣ୍ଟ ହେଇଥିଲା, ଚିଟଫଣ୍ଡ ସ୍କାମ୍ ହେଇଥିଲା, ସମସ୍ତଙ୍କର ଟଙ୍କା ସେ ଲାଗିଥିଲା ଓଡ଼ିଶାବାସୀଙ୍କର, ତା ଉପରେ ହେଇଛି। ମାନେ one of the biggest financial scam, so biggest financial drama, ବହୁତ ବଡ଼ ଥ୍ରିଲରଟେ। ଆଉ ଆପଣମାନଙ୍କ ସୁନ୍ଦର ପରିବାର ପାଇଁ ଆମେ ଗୋଟେ ପ୍ଲାନ୍ ନେଇକି ଆସିଛୁ। ପ୍ଲାନ୍ଟା କ'ଣ ସେଇଟା ଆମେ ଶୁଣିବା ମୀରାଠୁ।
ନମସ୍କାର, ମୁଁ ହେଉଛି ମୀରା ଆଣ୍ଡ ପ୍ଲାନ୍ଟା ଏଇଆ ଯେ ଆପଣମାନେ ନିଜ ପୁରା ଫୁଲ୍ ଫ୍ୟାମିଲି ସହିତ ମିଶିକି ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ଼୍ କରିକି ଆପଣମାନେ ଆରାମସେ ନିଜ ପରିବାର ସହିତ ବସିକି ସେଇ ଚିଟ୍ଫଣ୍ଡ ୱେବ୍ ସିରିଜ୍କୁ ଏନ୍ଜୟ କରିପାରିବେ। ଆଉ ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଗୋଟେ ଫାଇନାନ୍ସିଆଲ ଥ୍ରିଲର ହେଇଛି, ତ ଆପଣମାନେ ସମସ୍ତେ ମିଶିକି ଦେଖିକି ଏନ୍ଜୟ କରନ୍ତୁ।
ଆଉ ସତରେ କହିବି, ବହୁତ ବହୁତ ଧନ୍ୟବାଦ ଆମକୁ ଏଠି ନ୍ୟୁ ଇୟର୍ ଇନଭାଇଟ୍ କରିଥିବାରୁ। ଆଉ ବହୁତ ସୁନ୍ଦର ପରିବାରଟେ। ଆଉ ଏବେ ଟାଇମ୍ର କମି ଅଛି, ତ ଭାଇ ଆମକୁ ଯିବାକୁ ପଡ଼ିବ, ତ thank you.
ଆମକୁ ବି ବହୁତ ଭଲ ଲାଗିଲା କି ଆପଣମାନେ ଦୁଇ ଜଣ ଯାକ ଆସିଲେ ଆଣ୍ଡ ଗୋଟେ ସୁନ୍ଦର ପରଫର୍ମାନ୍ସ ଦେଲେ ଆଣ୍ଡ ପ୍ରମିସ୍ ଆମେ ସମସ୍ତେ ଦେଖିବୁ, ବହୁତ ଜଲ୍ଦି ଦେଖିବୁ। ସୋ ଏନିୱେ, ଲେଟ୍ ହେଉଛି ଆପଣମାନଙ୍କର, thank you for coming. ଆଚ୍ଛା, ଏବେ ଆମେ କଣ୍ଟିନ୍ୟୁ କରିବା। ଓକେ ବାବା।
ବର୍ତ୍ତମାନ ମୁଁ ମୋର ସାନ ପୁଅ ସିଦ୍ ଆଉ ବୋହୂ ରିୟାଙ୍କୁ ଷ୍ଟେଜକୁ welcome କରୁଛି। ଆଚ୍ଛା, ତମାନେ କୋଉ ଗୀତରେ ପରଫର୍ମ କରିବ?
ଡ୍ୟାଡ୍, ଆମେ ଗୋଟେ ରୋମାଣ୍ଟିକ୍ ଗୀତରେ ପରଫର୍ମ କରିବୁ।
ସାଉଁଟି ଚାଲୁଛି ତତେ।
ତୁ ବୁଣି ହେଇଗଲୁ ମୋ ହାତ ସାରା, ମୁଁ ମେହେନ୍ଦି କରିଛି ତତେ।
ଏମିତି ତୁ ମହକି ଗଲୁ, ଏମିତି ତୁ ଚହଟି ଗଲୁ, ଏମିତି ତୁ ଚମକ ଦେଲୁ, ମୁଁ ଭଲ ପାଇଗଲି ରେ ତତେ।
ତୁ ବୁଣି ହେଇଗଲୁ ମୋ ହାତ ସାରା, ମୁଁ ମେହେନ୍ଦି କରିଛି ତତେ, ମୁଁ ମେହେନ୍ଦି କରିଛି ତତେ।
ନା ମୁଁ ଥିଲି ଭାବି, ନା ତୁ ଥିଲୁ ଭାବି, ଏତେ ସୁନ୍ଦର ଏ ପ୍ରେମ ପୃଥିବୀ।
ନା ମୁଁ ଥିଲି ଜାଣି, ନା ତୁ ଥିଲୁ ଜାଣି, ପ୍ରେମରେ ମନଟା ଲାଗେ ଶରାବୀ।
ଏମିତି ତୁ ବରସି ଗଲୁ, ଏମିତି ତୁ ଭରସା ଦେଲୁ, ଏମିତି ତୁ ଇଶାରା ଦେଲୁ, ମୁଁ ଭଲ ପାଇଗଲି ରେ ତତେ।
ତୁ ବୁଣି ହେଇଗଲୁ ମୋ ଆଖି ସାରା, ମୁଁ ସପନ ଦେଖୁଛି ତତେ, ମୁଁ ସପନ ଦେଖୁଛି ତତେ।
ବାह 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 ବାह, ସିଦ୍ ଆଉ ରିୟା, ୱଣ୍ଡରଫୁଲ ପରଫର୍ମାନ୍ସ। ବର୍ତ୍ତମାନ ମୁଁ ମୋର ଝିଅ ଅଦିତି ଆଉ ଜ୍ୱାଇଁ ପୁଅ ରିଷଭଙ୍କୁ ଡାକିବି ଏଇ ଷ୍ଟେଜକୁ। ତମାନେ ରେଡି ତ?
ବାବା, ଆମେ ତୋଫା ଚାନ୍ଦିନୀ ଗୀତରେ ପରଫର୍ମ କରିବୁ।
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ, ଓ ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ, ସହରୀ ଏଇ ମନ ତୋ ଗାଁ ପବନରେ ସାଇରି ତୋଳୁଥିଲା ତୋ ମିଠା ସପନରେ, ପ୍ରେମ ଆକାଶେ ହସୁଥିଲା ମେଘ।
ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ଆଗ, ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ଆଗ, ରୂପେଲି ଓଠ ଧରେ ତୋ ନାଁ ଶବଦରେ ମହକ ଭରୁଥିଲା ତୋ ନୂଆ ଦରଦରେ, ପ୍ରେମ ଆକାଶେ ହସୁଥିଲା
ରାଜଯୋଗ, ରାଜଯୋଗ, ରାଜଯୋଗ।